ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ନଟରାଜ କଳାନିକେତନ ପକ୍ଷରୁ ଅଡିସନ୍। ନଟରାଜ କଳାନିକେତନ ବାଲେଶ୍ୱର ପକ୍ଷରୁ ଆଜି ଲଙ୍ଗଳେଶ୍ୱରରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ଅଡିସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ନୃତ୍ୟ, ସଙ୍ଗୀତ, ଏକକ ଅଭିନୟରେ ପିଲାମାନଙ୍କର ଥିବା ଟ୍ୟାଲେଣ୍ଟକୁ ଉପସ୍ଥିତ ଥିବା ଜୁରି ମେମ୍ବରମାନେ ଜଜ୍ କରିବା ସହିତ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ମଧ୍ୟ ନଟରାଜ କଳାନିକେତନ ପକ୍ଷରୁ ପ୍ରଦାନ କରାଯାଇଥିଲା। ତେବେ ଏହି ପ୍ରତିଯୋଗିତାରେ ନୃତ୍ୟରେ 150 ଜଣ, ଗୀତରେ 40 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କଳାନିକେତନର ମୁଖ୍ୟ ରାଜେଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ବେଳେ ତ୍ରିଭୁବନ ପ୍ରଧାନ, ଅଜୟ ବେହେରା, ଅନୁପମା ମାଝୀ, ଭୈରବ ବେହେରା, ସୁଧାକର ଦାସ, ଦୋଳଗୋବିନ୍ଦ ବେହେରା ପ୍ରମୁଖ ବିଚାରକ ମଣ୍ଡଳୀ ଭାବରେ କାର୍ଯ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜୟଦେବ ପଟ୍ଟାୟତ, ସୌମ୍ୟକାନ୍ତି ଶତପଥୀ, ବିନୟ ଭୂୟାଁ, କୃଷ୍ଣପ୍ରିୟା ଗିରି, କାରୁ ହେମ୍ବ୍ରମ, ଶ୍ରୀକାନ୍ତ ନାୟକ, ଧର୍ମାନନ୍ଦ ନାୟକ, ସ୍ୱରୂପ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବସ୍ତା ଓ ବାଲିଆପାଳ ଅଞ୍ଚଳରୁ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ
ମୋ ନାଁଟା ହେଉଛି ରାଜେଶ ଦାସ ଆଣ୍ଡ ମୁଁ ହେଉଛି ଚେୟାରପର୍ସନ୍ ନଟରାଜ କଳା ନିକେତନର।
ଆଉ ଯେଉଁ ଆପଣଙ୍କର ଯେଉଁ ଗୋଟେ ପ୍ରୋଗ୍ରାମ୍ ଚାଲୁଛି, ଯେଉଁ ଲୋକମାନଙ୍କୁ ମାନେ ପିଲାମାନଙ୍କୁ ତାଙ୍କର ମାନେ ଚୟନ କରୁଛନ୍ତି ଏବଂ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଆମର ପ୍ରୟାସ ଅଛି ଏଇ ପ୍ରୋଗ୍ରାମକୁ ନେଇକି କି କେମିତି ନୂଆ ନୂଆ ଛୁଆଙ୍କ ପ୍ରତିଭା ଆଗକୁ ଆସିବ ଆଣ୍ଡ ଯେଉଁ ଛୁଆଙ୍କ ପ୍ରତିଭା ମାନେ ବାହାରକୁ ଆସିପାରୁନି, ତାଙ୍କୁ ବାହାର କରିକି ତାଙ୍କୁ ଆଗକୁ ସ୍କୋପ୍ ଦେବା, ତାଙ୍କୁ ଶିଖେଇବା ଆଣ୍ଡ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ତାଙ୍କୁ ଆମେ ନେଇକି ଯିବା।
କ'ଣ ପ୍ରୋଗ୍ରାମ୍ ଆଗାମୀ ଦିନରେ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି ଲଙ୍ଗଳେଶ୍ୱର ଆଉ ସବୁ ଆପଣଙ୍କର ନଟରାଜ?
ହଁ, ଏବେ ତ ପ୍ରଥମେ ଏଇଟା ଗୋଟେ ପ୍ରୋଗ୍ରାମ୍ କରାହେଇଛି। ଆଗକୁ ବି ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ କରିବା ପ୍ଲାନିଂ ଚାଲିଛି। ଆମ ନୂଆ ଅର୍ଗାନାଇଜେସନ୍ ବି ଏଠି ଖୋଲା ହେଇଯିବ ଆଣ୍ଡ ତାପରେ ଆଗକୁ ଛୁଆଙ୍କୁ ରାଜ୍ୟସ୍ତରୀୟ ସ୍ତର ବି ନେବା ପାଇଁ ଆମ ପ୍ଲାନିଂ ଏବେ ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କ ନାମ ପରିଚୟ ଟିକେ।
ନମସ୍କାର, ମୋ ନାଁ ଅନୁପମା ମାଝୀ। ମୁଁ ନଟରାଜ କଳାନିକେତନର ପ୍ରେସିଡେଣ୍ଟ। ଆମେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛୁ ଲଙ୍ଗଳେଶ୍ୱରରେ ପିଲାମାନଙ୍କ ଟ୍ୟାଲେଣ୍ଟକୁ ନେଇକି। ପିଲାମାନଙ୍କର କ'ଣ କ'ଣ ପ୍ରତିଭା ଅଛି, ତାକୁ ବାହାର କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମର ଆୟୋଜନ କରିଛୁ, ଯେମିତି debate, song, acting, dance, drawing etcetera। ତ ପିଲାମାନେ ତାଙ୍କର ଭିତରେ କ'ଣ କ'ଣ ପ୍ରତିଭା ଲୁଚେଇକି ରଖିଛନ୍ତି, ତାକୁ ଆମେ ବାହାର କରିବା ପାଇଁ ତାଙ୍କୁ ଆମେ ସାହାଯ୍ୟ କରୁଛୁ ଏବଂ ତାଙ୍କର ଟ୍ୟାଲେଣ୍ଟ ଆମେ ଲୋକଙ୍କୁ ଦେଖାଉଛୁ। ପିଲାମାନେ ଆମ ଲଙ୍ଗଳେଶ୍ୱର ଆଖପାଖ ଅଞ୍ଚଳରୁ ଆସିଛନ୍ତି। ବହୁତ ଗୁଡ଼ିଏ ପିଲା ଆମର ନାଚରେ ତାଙ୍କର ପ୍ରତିଭା ଦେଖାଉଛନ୍ତି। ବହୁତ ମାନେ 100+ ପିଲା ଖାଲି ନାଚରେ ଅଛନ୍ତି ଆଉ ତାଙ୍କର ଅନ୍ୟ ଆକ୍ଟିଭିଟିସ୍ ଗୁଡ଼ା ବି ପାର୍ଟିସିପେଟ୍ କରିଛନ୍ତି। ଆମେ ବହୁତ ଉତ୍ସାହିତ, କାହିଁକି ବହୁତ ପିଲା ତାଙ୍କର ଗୋଟେ ଚାନ୍ସ ଯେଉଁଟା ଦରକାର ଥିଲା, ସେଇଟା ସେମାନେ ପାଇଯାଇଛନ୍ତି ଏବେ।
ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ନଟରାଜ ଯେଉଁ ଆପଣଙ୍କ ସ୍କୁଲ ଅଛି, ଯେଉଁ ସେ ଇନଷ୍ଟିଚ୍ୟୁଟ୍ ତରଫରୁ କ'ଣ ରଖିଛନ୍ତି ଆପଣ, ଏମ୍ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି?
ଆମର ଏବେ ଯେହେତୁ ଆମେ ଲଙ୍ଗଳେଶ୍ୱରରେ ଆମର ପ୍ରଥମ ଏଇଟା, ଆମେ ଚାହୁଁଛୁ ଏଠି ଆମର ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆମେ ପିଲାମାନଙ୍କୁ ନୂଆ ନୂଆ ଜିନିଷ ଆମେ ଶିଖେଇବୁ। ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ନେଇକି ସେମାନେ ତାଙ୍କ ଫ୍ୟୁଚର୍ କେମିତି ଆଗକୁ ଦେଖିପାରିବେ, ତା ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବୁ। ତାଙ୍କୁ ମାନେ ତାଙ୍କୁ ଟ୍ରେନିଂ ଦେବୁ, ତାଙ୍କୁ ଡାନ୍ସରେ ତାଙ୍କୁ ସ୍କୋପ୍ ଦେବୁ, ଆକ୍ଟିଂରେ ସ୍କୋପ୍ ଦେବୁ। ଏମିତି ଗୁଡ଼େ ଆମର ବହୁତ ଗୁଡ଼ିଏ ପ୍ଲାନିଂ ଅଛି।
ତ ନାମ ପରିଚୟ ଟିକେ।
ଜୟଦେବ ପଟ୍ଟାୟତ, ଏ ଅଞ୍ଚଳର ପିଲା।
ଆଉ ଯେଉଁ ନଟରାଜ ଇନଷ୍ଟିଚ୍ୟୁଟ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ସିଟି ସ୍କୁଲ ପରିସରରେ, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ନଟରାଜ କଳା ନିକେତନର ଏଇ ଯେଉଁ ଅଭିନୟ କାର୍ଯ୍ୟକ୍ରମ, ଅଭିନବ ପ୍ରକାର କାର୍ଯ୍ୟକ୍ରମ, ବଣମଲ୍ଲୀ ବଣରେ ନ ଫୁଟି ମଉଳି ଯିବା ପରିବର୍ତ୍ତେ ବଣମଲ୍ଲୀ କିପରି ପୁରପଲ୍ଲୀ ଛାଡ଼ି ବିଭିନ୍ନ ଅଞ୍ଚଳରେ ନିଜର ପ୍ରତିଭାର ବିକଶିତ କରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ନଟରାଜ କଳା ନିକେତନର ମାଲିକ ବା ତାଙ୍କର ସଭାପତିଙ୍କୁ ଅଞ୍ଚଳ ତରଫରୁ, ମୋ ତରଫରୁ ବହୁତ ଧନ୍ୟବାଦ। ବହୁତ ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆମେ ଲୁକାୟିତ ପ୍ରତିଭାର ବିକଶିତ କରାଯାଉଛି। ଜଣାପଡ଼ୁଛି ଯେ ଆମ ଗାଁ ପିଲା, ଆମ ଅଞ୍ଚଳର ପିଲା, ଏ ବ୍ଲକର ପିଲା କିଭଳି ଭାବେ ସେମାନେ ତାଙ୍କ ଭିତରେ ଯେଉଁ ପ୍ରତିଭାଟି ଲୁଚି କରି ରହିଥିଲା, ସୁପ୍ତ ଅବସ୍ଥାରେ ରହିଥିଲା, ସେଇଟା ଜାଗ୍ରତ ହେଉଛି ଏବଂ ଏହି କାର୍ଯ୍ୟକ୍ରମ ଯଦି ଆଗକୁ ଚାଲି ରୁହେ, ବହୁତ ଭଲ ହେବ।